ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। କାଲିଆ ଯୋଜନା ଯାହାକି 20ରୁ 21 ତାରିଖ ଭିତରେ ମିଳିବାକୁ ଯାଉଛେ, ଆଉ ସେ ଭିତରୁ ଯଦି ଆମେ ଦେଖମା ଏବେ କେନ୍ ଆଜ୍ଞା ମାନେ ପଇସାଟା କାଲିଆ ଯୋଜନାର ପଇସା ନେଇ ପାଇପାରନ୍, ଯେନ୍ଟାକି ଆପଣ ନିଜର ମୋବାଇଲରେ ବି ଅଲରେଡ଼ି ଆପଣମାନେ ଚେକ୍ କରିପାରିବେ ବିନା କୌଣସି ଚାର୍ଜ ଦେଇକରି କିମ୍ବା ଆପଣ ଅନଲାଇନ୍ ସେଣ୍ଟରକେ ବି ଯିବାକେ ନେଇ ପଡ଼େ। ତ ଆପଣମାନେ ପାଇବେ କି ନାଇଁ ପାଇବେ, ନିହାତି ଇ ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ଜାଣିବା ଦରକାର। ତ ଦେଖନ୍, ପହିଲା ଆମେ କଥା ହେମା, ତାପରେ ମୋବାଇଲରେ ବି ଆପଣମାନେ ଚେକ୍ କରବାଟା ଏ ଭିଡ଼ିଓ ମାଧ୍ୟମରେ ଜଣାବି। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ତ ପହିଲା ଆମେ କଥା ହେମା। ଦେଖନ୍, ପହିଲା ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରରେ ଆପଣମାନେ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣମାନକେ କାଲିଆ ଯୋଜନା ଏତ୍କି ଲେଖିକରି ଆପଣ ନିଜର ମୋବାଇଲରେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିସାରିଲା ପରେ ଆଜ୍ଞା, ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସୁଛେ, ଯେନ୍ଟାକି ନୋ your application status. ଇ ଉପରେ ଆପଣମାନେ କ୍ଲିକ୍ କରବାକେ ପଡ଼ବା। ତ ଇ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା ଆଜ୍ଞା। ତାପରେ ଅଛେ ଦେଖୁନ୍, ଇନେ ଆପଣ ଅନଲାଇନ୍ କରିଛନ୍ ବୋଲେ ଟୋକନ୍ ନମ୍ବର ଦେଇପାରିବେ, କିମ୍ବା ଆପଣ ଯଦି ଇନେ କାଲିଆ ଯୋଜନାର ପଇସା ପାଉଛନ୍ ବୋଲେ କାଲିଆ ଆଧାର ନମ୍ବରଟା ଦେଇକରି ଆପଣମାନେ ଇନେ ଆଧାର ନମ୍ବର ଦେଇଦେବେ, ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ଦେଖୁନ୍, ଏଇଭଳିଆ କଲା ପରେ ଆପଣ ନାଁ ଗାଁ ସବୁ ପଳେଇ ଆସବା, ଯେନ୍ଟାକି ଆପଣ ନିଜର ନାଁ ଗାଁ ସବୁ ଆଡ୍ରେସ୍ ଦେଖିପାରବେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଲେଖୁଥିବା ଇଲିଜିବୁଲ୍, ଇନଇଲିଜିବୁଲ୍, ଏ ଦୁଇଟା ଲେଖୁଛେ। ତ ଯଦି ଇ ଟାଇପ୍ର ଯଦି ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ଆବେଦନ କରିଥିଲେ, ତ ସେ ସମୟ ଭିତରେ ଯଦି ଆପଣଙ୍କର ଇଲିଜିବୁଲ୍ ନାଇଁ ନା ବୋଲେ ବି ଆପଣମାନେ ଏଇ ଜାଗାରେ ପଇସାଟା ନେଇ ପାଇପାରନ୍ ଆଜ୍ଞା। ଆପଣଙ୍କର ଏଇ ଜାଗାରେ ଯଦି not eligible ଲେଖବା, ଏନ୍ତା NOT not eligible ଲେଖଲା ବୋଲେ ଆପଣମାନେ କାଲିଆ ଯୋଜନାର ପଇସା ନେଇ ପାଇପାରନ୍। ଇଟା ତ ଗଲା ଗୋଟେ ପହଲା ଅପସନ୍। ଆଉ ଗୋଟେ ଅପସନ୍ ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ, ଆପଣମାନେ ଦେଖିପାରୁଥିବେ। ଇ କୃଷକ ଓଡ଼ିଶା ପୋର୍ଟାଲ ଯଦି ଆପଣମାନେ ଯଦି ଅନଲାଇନରେ ରେଜିଷ୍ଟ୍ରେସନ୍ ନାଇଁ କରବା ବୋଲେ ବି ଇନେ ଆପଣକେ ପଇସା ନାଇଁ ପାଉନ୍। ଯଦି କୃଷକ ଓଡ଼ିଶା ପୋର୍ଟାଲ ଯଦି ଦେଖବା ଲାଗି ଚାହୁଁଛନ୍, ନିଜର ଆଧାର ନମ୍ବର ଦେଇକି ଚେକ୍ ଡିଟେଲ୍ ଆପଣମାନେ ଚେକ୍ କରି କରି ନିଜର ଡିଟେଲଟା ଚେକ୍ କରିପାରବେ। ଆଉ ଗୋଟେ କଥା ଦେଖୁନ୍, ଆପଣଙ୍କର ଆକାଉଣ୍ଟ ଯଦି ବନ୍ଦ ଅଛେ ବୋଲେ ବି ଆପଣମାନେ ନାଇଁ ପାଇପାରନ୍, ଯେନ୍ଟାକି DBT। ବହୁତ ସାରା ଆଜ୍ଞାମାନଙ୍କର DBTଟା ବନ୍ଦ ଥିସି। ମୁଇଁ ବହୁତ ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହିଛେ, କହି କହି ବି ବୁଢ଼ା ହେଇଗଲି ନା ଆଜ୍ଞା, ଯେନ୍ଟାକି ଆପଣମାନକେ ପୋଷ୍ଟ ଅଫିସରେ ଖାତା ଖୋଲ ବୋଲିକରି। ଇଟା କେତେବେଲେ ମୋତେ କମ୍ପ୍ଲେନ୍ କରିବେ ଆପଣମାନେ ନା, କାଲିଆ ଯୋଜନା ଯେନ୍ ଦିନ ପଇସା ଆସବା ଆର୍ ଆପଣମାନେ ଯେନ୍ ଟାଇମ୍ରେ ପଇସା ନାଇଁ ପାଉନ୍, ସେ ଟାଇମ୍ରେ ମୋତେ କହିବେ, ଭାଇ, ଆମର ପଇସା ନାଇଁ ଆସି, କାଲିଆ ଯୋଜନା ଦେଖ ବୋଲିକରି। କିନ୍ତୁ ମୁଇଁ ବହୁତ ସାରା ଆଜ୍ଞାମାନକେ ବୁଝେଇ ସାରିଥିଲି ଆର୍ ବହୁତ ସାରା ଆଜ୍ଞାମାନକେ ମୁଇଁ ଯେନ୍ଟା ହେଲ୍ପ କରିଛେ ଯେ କାଲିଆ ଯୋଜନା ପଇସା ପାଇବା ଲାଗି ହେଲେ କିମ୍ବା PM କିଷାନ ପାଇବା ଲାଗି ପୋଷ୍ଟ ଅଫିସରେ ଖାତା ଖୋଲ ବୋଲିକି। ଯେନ୍ଟାକି ଆକାଉଣ୍ଟ ଯଦି ଦେଖମା, IPPB account ଯଦି ଖୋଲୁଛନ୍ ବୋଲେ ଆପଣକେ କଷ୍ଟ ହଉଛେ, 200 ଟଙ୍କା ପଡ଼ୁଛେ। ଯେନ୍ଟା IPPB account ଖୋଲି ଦିଅନ୍। ଆପଣକେ ଯଦି ଷ୍ଟେଟ୍ ବ୍ୟାଙ୍କରେ ଖୋଲିଛନ୍ ବୋଲେ ଆପଣକେ ବାରମ୍ବାର ଷ୍ଟେଟ୍ ବ୍ୟାଙ୍କକେ ଯିବା ପଡ଼ୁଛେ। ଆର୍ ଷ୍ଟେଟ୍ ବ୍ୟାଙ୍କରେ ଯିବନ୍ ବୋଲେ ଆପଣ ନିଜର କାମ କବାଟ ଛାଡ଼ି କରି ବି ଆପଣଙ୍କର ଟାଇମ୍ ୱେଷ୍ଟ ହଉଛେ। ଫେର୍ ଯଦି ଆପଣ ପାଖେ ଯଦି ଗାଡ଼ି ମଟର କି କିଛି ନେନା ବୋଲେ ବି ଆପଣ ଲୋକକେ ତେଲ ଭରି କରି ଯିବା ପଡ଼ୁଛେ ପୋଷ୍ଟ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କକେ। ତ ସେ ଟାଇମ୍ ଯଦି ବଞ୍ଚାବା ଲାଗି ଚାହୁଁଛନ୍ ବୋଲେ ଆମେ ପୋଷ୍ଟ ଅଫିସରେ ଖାତା ଆରାମସେ ଟଙ୍କା 200 ଦେଲେ ଖୋଲି ଦଉଛେ, ଆରାମସେ ହେଇପାରୁଛେ। ତ କାଲିଆ ଯୋଜନା ଲାଗି ଆପଣକେ କେତେଟା କାମ କରିବା ପଡ଼ବା, ଯେନ୍ଟାକି ଆପଣଙ୍କର ଲାଗି ଏହା କାମରେ ଆସବା। ଆଉ ଗୋଟେ ହେଲା ଗୋ ସୁଗମ ପୋର୍ଟାଲ। ଗୋ ସୁଗମ ପୋର୍ଟାଲରେ ବି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା, ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନେ କାଲିଆ ପୋର୍ଟାଲରେ ବି eKYC କରିବାକୁ ପଡ଼ବା। ତ କାଲିଆ ଯୋଜନା ଦେଖିପାରୁଥିବେ, କାଲିଆ ଯୋଜନା ଏନ୍ତା ଲେଖିକରି ବି ଆଉ ଥରେ ଆପଣମାନେ ସର୍ଚ୍ଚ କରିବେ। କାଲିଆ ଯୋଜନାରେ ଲେଖିଲା ପରେ ବି ଦେଖନ୍, ଏଇ ପରେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। "Kindly click here to complete your eKYC." ଇନେ ବି କ୍ଲିକ୍ କରିକି ଆପଣଙ୍କର eKYCଟା ବି କମ୍ପ୍ଲିଟ୍ କରିଦେବାକେ ପଡ଼ବା। ତ ସେଥିଲାଗି ଆପଣମାନକେ ଅନୁରୋଧ ଯେ ଆପଣମାନେ ନିଜର ଷ୍ଟାଟସ୍ଟା ଚେକ୍ କରିନିଅନ୍। ଯଦି ଷ୍ଟାଟସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ପେଣ୍ଡିଂ ଅଛେ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ପେଣ୍ଡିଂ ଅଛେ ବୋଲେ ଆପଣ କାଣା କରିବା ପଡ଼ବା ନା, ଆପଣକେ ଇ ଜାଗାରେ ଆପଣଙ୍କର ଅନଲାଇନ୍ରେ ଆଉ ଥରେ ଅନଲାଇନ୍ କରିବାକୁ ପଡ଼ବା କିମ୍ବା ଲିଖିତ ଆକାରରେ ଆପଣ କୃଷି ଅଫିସ୍ ସହିତ ଯୋଗାଯୋଗ କରିବାକୁ ପଡ଼ବା। ଆର୍ କୃଷି ଅଫିସ୍ ସହିତ ଆପଣମାନେ ଯୋଗାଯୋଗ କରିବେ ବୋଲେ ଆପଣ ଇନର ବେନିଫିଟଟା ପାଇପାରିବେ, କିମ୍ବା ଆପଣଙ୍କର CSC centre ସହିତ ଆପଣମାନେ ଯୋଗାଯୋଗ କରିବେ ବୋଲେ ଆରାମସେ ଆପଣ state level pending, district pending, ଏନ୍ତା ବିଭିନ୍ନ ପ୍ରକାର ପେଣ୍ଡିଂ ଆମର ଚାଷୀ ଭାଇମାନକେ ରହିଯାଉଛେ। ମାନେ ଯେନ୍ ଚାଷୀ ଭାଇମାନେ ନୂଆ କରି ଆବେଦନ କରୁଛନ୍, ବିଶେଷ କରି ସେ ଚାଷୀମାନକେ ଇ ଟାଇପ୍ର ଅସୁବିଧା ହେବାକୁ ପଡ଼ୁଛେ। ତ ତେଣୁକରି ଆପଣମାନକେ ଯଦି ଲ୍ୟାଣ୍ଡ ଲେଣ୍ଡିଂ, ଯେନ୍ଟାକି ଆପଣଙ୍କର ପେଣ୍ଡିଂ ଅଛେ, state level, district level, block level, VW level, ଏନ୍ତା ବିଭିନ୍ନ ପ୍ରକାର ପେଣ୍ଡିଂ ଅଛି। ତେଣୁକରି ଆପଣମାନେ ଡକୁମେଣ୍ଟଟା ପ୍ରପରଲି ଭଲସେ ଅପଲୋଡ଼ କରବା ଲାଗି ଚେଷ୍ଟା କରିବେ ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍। ତ ଆପଣ ତ ଅନଲାଇନ୍ରେ ନେଇ କରନ୍, କିନ୍ତୁ ଯେନ୍ CSC ଆଜ୍ଞାମାନେ ଅନଲାଇନ୍ କରୁଛନ୍, ସେମାନେ କାଣା ତାଙ୍କର ଗୋଟେ ଭୁଲ ଲାଗି ଆପଣମାନେ ପଇସାଟା ପାଇ ନାଇଁ ପାରବା। ତ ସେଟା ହେଲା ଭୁଲ ହେଲା, ସେମାନେ ଭଲସେ ଡକୁମେଣ୍ଟଟା ଅପଲୋଡ଼ ନାଇଁ କରିଥନ୍। ମାନେ ସବୁ ଆଜ୍ଞା ସମାନ ନାଇଁ, କିନ୍ତୁ ଇନେ ଚାଷୀମାନଙ୍କର ବି ଭୁଲ ରହୁଛେ ଯେ ଚାଷୀ ଭାଇମାନେ କାଣା ଯାଏଁ ତାଏଁ ଡକୁମେଣ୍ଟ ଗୋଟେ ବି ଦେଇଦେଲେ, ହଁ କରିଦିଅନ୍, ଏଇଟା ହେବା ନା, ନାଇଁ ଥିଲା ବେଲେ ମୁଇଁ ଆର୍ କେନେ ଦେଇଯିବି ଡକୁମେଣ୍ଟ ବୋଲସନ୍। ତ ସେଥିଲାଗି ଆମ ଚାଷୀ ଭାଇମାନଙ୍କର ଡକୁମେଣ୍ଟରେ ସେମାନେ ହଉ ଛାଡ଼, ଆମେ ତ ଆମର ପଇସା ପାଇମୁ, ସେ ଯେନ୍ତା ହଉ ବୋଲିକରି ସେ CSC ବାଲେ ବି ମାରିଦେସନ୍। ତ ସବୁ CSC ଆଜ୍ଞା ନାଇଁ କରନ୍, ଯେନ୍ ଯେନ୍ ଆଜ୍ଞା ମାନେ ଟିକେ ଆର୍ ମୁଇଁ ଆର୍ କାଣା କହିବି, ଆପଣମାନେ ଜାଣିଛନ୍। ତ ଆର୍ ଗୋଟେ ଅରିଜିନାଲ୍ CSC ଆଜ୍ଞା ମାନେ ଜଣେ ଜଣେ ଅଛନ୍ ଯେ ଚାଷୀମାନକେ ହଇରାଣ କରବା ଲାଗି ନାଇଁ ଚାହନ୍, ସେମାନେ ବରଂ ନାଇଁ ପଚାରି କାମ ଥାଉ ତାର ଡକୁମେଣ୍ଟ ବୋଲସନ୍। ଠିକ୍ ଇ ଭଳିଆ ଆପଣମାନକେ ବି ଅନୁରୋଧ ଯେ ଇ କାମ ମାନେ ସବୁ ସରାଇ ଦିଅନ୍, ଆର୍ ଆଗାମୀ ଦିନରେ 20ରୁ 21 ତାରିଖ ଭିତରେ ଆପଣମାନେ ପଇସା ପାଇବାକେ ଯାଉଛନ୍ ଆଜ୍ଞା। 20ରୁ 21 ତାରିଖ ଭିତରେ ଆପଣମାନେ କାଲିଆ ଯୋଜନା ପଇସା ପାଇପାରବେ, ଯେନ୍ଟା 20 ତାରିଖରେ ପଇସା ଆସିଲା ବେଲେ 21 ତାରିଖ ଦିନେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା, ଯେନ୍ଟାକି ଆମର ନୂଆଖାଇ ବାସି ଅଛି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।